ହଟାଇଲା ନିଜ ଦଳ, ବିରୋଧୀ ପିନ୍ଧାଇଲା କେନ୍ଦ୍ରୀୟ କବଚ। ରାଘବଙ୍କ ସୁରକ୍ଷା ପଛରେ କ'ଣ ରହିଛି ମୋଦିଙ୍କ ମାଷ୍ଟରଷ୍ଟ୍ରୋକ୍? ରାଘବଙ୍କ ନୂଆ ସୁରକ୍ଷା ଆପ୍ ପାଇଁ ସାଜିବ କି ଘାତକ? ହଠାତ୍ ବଦଳି ଯାଇଛି ପଞ୍ଜାବ ରାଜନୀତିର ପାଣିପାଗ। ଆମ୍ ଆଦମୀ ପାର୍ଟିର ପୋଷ୍ଟର ବୟ କୁହାଯାଉଥିବା ରାଘବ ଚଢ଼ାକୁ ନେଇ ଏବେ ଦିଲ୍ଲୀରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଯେଉଁ ରାଘବ ଚଢ଼ା ଦିନେ ଆମ୍ ଆଦମୀ ପାର୍ଟିର ସବୁଠାରୁ ବଡ଼ ଚେହେରା ଥିଲେ, ଆଜି ସେ ନିଜ ଦଳ ଭିତରେ ହିଁ ଏକ ଘରିଆ ହୋଇପଡ଼ିଛନ୍ତି। ଯେଉଁଠି ନିଜ ଦଳର ସରକାର ରାଘବଙ୍କ ସୁରକ୍ଷା ହଟାଇ ଦେଉଛନ୍ତି, ସେଇଠି କେନ୍ଦ୍ରର ବିଜେପି ସରକାର ତାଙ୍କୁ କେନ୍ଦ୍ରୀୟ କବଚ ଯୋଗାଇ ଦେଉଛନ୍ତି। ଖବର ମୁତାବକ, ଆପ୍ ରାଜ୍ୟସଭାରେ ରାଘବ ଚଢ଼ାକୁ ଉପନେତା ପଦବୀରୁ ହଟାଇବାର ଦିନକ ପରେ ପଞ୍ଜାବର ଭଗୱନ୍ତ ମାନ ସରକାର ରାଘବ ଚଢ଼ାଙ୍କ Z+ ସୁରକ୍ଷା ପ୍ରତ୍ୟାହାର କରିନେବା ପରେ ଏବେ ଆପ୍ ଭିତରେ ଫାଟ ସ୍ପଷ୍ଟ ବାରି ହୋଇପଡୁଛି। ଏହାପରେ କେନ୍ଦ୍ର ସରକାର ତାଙ୍କ ଜୀବନ ପ୍ରତି ଭୟ ଥିବାରୁ ଏପ୍ରିଲ 15 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ରାଘବଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଜେପିକୁ ରାଘବ ଦିନରାତି ଟାର୍ଗେଟ କରୁଥିଲେ, ସେହି ବିଜେପି ସରକାର ଆଜି ତାଙ୍କ ପାଇଁ ଏତେ ନରମ କାହିଁକି? କ'ଣ ରାଘବ ଚଢ଼ା ଏବେ ବିଜେପିର ସିକ୍ରେଟ ଏଜେଣ୍ଡା? 2027 ପାଇଁ କ'ଣ ରାଘବଙ୍କ ଉପରେ ରହିଛି କି ବିଜେପିର ନଜର? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ରାଜନୀତି ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କେବଳ ଏକ ସୁରକ୍ଷା ପ୍ରସଙ୍ଗ ନୁହେଁ, ବରଂ ରାଘବ ଚଢ଼ାଙ୍କ ଆଗାମୀ ରାଜନୈତିକ ଯାତ୍ରାର ଏକ ବଡ଼ ସଂକେତ। ରାଘବ ବିଜେପି ଆଡ଼କୁ ଢଳୁଛନ୍ତି, ନଚେତ୍ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଅଣ୍ଟା ଭିଡୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟେ ପଟେ ଆପ୍ ଭିତରେ ରାଘବଙ୍କୁ ନେଇ ଅସନ୍ତୋଷ ଚାଲିଥିବା ବେଳେ ଅନ୍ୟପଟେ ଘରର ଶତ୍ରୁ ବିଭୀଷଣ ପାଲଟିଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଦରଦ ରାଘବଙ୍କ ରାଜନୀତି ଜୀବନକୁ କେଉଁ ଦିଗକୁ ନେଉଛି ଏବଂ ରାଘବଙ୍କ ଏହି ନୂଆ ଚେହେରା ଆପ୍ ପାଇଁ କେତେ ଘାତକ ସାଜୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।